କୋରୋନା କଟକଣା। ଗୋଟିଏ ଦିନ ଘର ଭିତରେ ରହିଲେ, ତାପରେ ସବୁ ଭୁଲିଗଲେ। ସରକାରଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ ଉଡ଼ାଇଦେଲେ ଲୋକେ। ଭଦ୍ରକ ହେଉ କି କେନ୍ଦ୍ରାପଡ଼ା, ଯାଜପୁରଠୁ ନେଇ ଝାରସୁଗୁଡ଼ା ସବୁଠି ନିୟମର ଖୋଲା ଉଲ୍ଲଂଘନ। ରାଉରକେଲାରେ ଜମିଥିଲା ଚା ଖଟି, ରାସ୍ତାରେ ବେଧଡ଼କ ଯାତାୟାତ କରିଥିଲା ଗାଡ଼ି ମଟର। ସବୁଠି କୋରୋନା ନିୟମକୁ ଅଣଦେଖା କରି ଏକ ବଡ଼ ବିପଦକୁ ଡାକୁଛନ୍ତି ଲୋକେ।
ହାରିବ କୋରୋନା, ଜିତିବ ଭାରତ, ଏହି ନାରା ନେଇ ଚାଲିଛି ସଚେତନତା। ରାଜ୍ୟର 14 ଜିଲ୍ଲାରେ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ କେତେ ସଚେତନ ଲୋକେ? ଦେଖନ୍ତୁ ଏହି ଚିତ୍ରକୁ। ଏ ହେଉଛି ଭଦ୍ରକ ସହରର ଦୃଶ୍ୟ। ପନିପରିବା, ଫଳ ଓ ଗ୍ରୋସରୀ ଦୋକାନରେ ଲାଗିଛି ଖଚାଖଚ ଭିଡ଼। ବେପରୁଆ ଦୋକାନୀ ସହ ଲୋକଙ୍କୁ ବି ତାଗିଦ କରିଛି ପୋଲିସ ଓ ପୌର ପ୍ରଶାସନ। ଆଉ ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ସହରର। ଘରୁ ନ ବାହାରିବାକୁ ମାଇକ୍ ଯୋଗେ ଘନ ଘନ ପ୍ରଚାର କରୁଛି ପୋଲିସ ଓ ପ୍ରଶାସନ। କିନ୍ତୁ ଶୁଣୁଛି କିଏ? ସାମାଜିକ ଦୂରତ୍ୱ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଦୋକାନଗୁଡ଼ିକରେ ଭିଡ଼ ଜମାଇଥିଲେ ଲୋକେ।
ଆବଶ୍ୟକତା ଯେହେତୁ ଘରେ ଧର ଆମ ପରିବାରଟା ଦରକାର କି ଗ୍ରୋସରୀଟେ ଦରକାର, ସେଇଟା ଜିନିଷଟା ନହେଲେ ଘର କେମିତି ଆମେ ଚଳେଇବୁ? ଯାହା ବି ହଉ, କିନ୍ତୁ ଆମକୁ କିଛି ନା କିଛି ଜିନିଷ କିଣିବାକୁ ପଡ଼ିବ। ଆଉ ଯେଉଁ ସରକାର ବି ଯେଉଁଟା କରୁଛି ଭଲ କରୁଛି।
ମୁଁ କହିବି ଯେ ସରକାରଙ୍କର ଆଇନ ସଦୁପଯୋଗୀ ଆଉ ସମସ୍ତେ ଏକୁ ଆଇନକୁ ମାନିବା ଉଚିତ ଯେ ଆମେ ଯେଉଁ ଅତି ଅପରିହାର୍ଯ୍ୟ ଜିନିଷ ଯେମିତି ଆପଣଙ୍କର ପେଟ୍ରୋଲ ଆଉ ଆପଣଙ୍କର ମେଡ଼ିସିନ ଆଉ ସାମଗ୍ରୀ, ଏ ଦୋକାନ ଖୋଲା ରହୁଛି, ତ ଆମେ ସେ ଜାଗାରେ ଅତ୍ୟଧିକ ଗହଳି ନକରି ଏକୁ ଆଡ଼େଇବା ଦରକାର, ଗହଳିକୁ ଆଡ଼େଇବା ଦରକାର।
ଯାଜପୁର ଜିଲ୍ଲାରେ କିଭଳି ପାଳନ ହେଉଛି ଲକଡାଉନ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବ୍ୟାସନଗର ଗ୍ରୀନ୍ ମାର୍କେଟରେ। ସକାଳୁ ବେଶ କିଛି ଘଣ୍ଟା ଧରି ଗ୍ରୀନ୍ ମାର୍କେଟରେ ଲାଗିଥିଲା ଲୋକଙ୍କ ଗହଳି। ଷ୍ଟେସନ ବଜାରରେ ବି ଥିଲା ସମାନ ଅବସ୍ଥା। ଲୋକମାନେ ରାସ୍ତାଘାଟରେ ବାଇକ୍ରେ ବୁଲୁଥିବା ଦେଖାଯାଇଥିଲା। ଝାରସୁଗୁଡ଼ା ଓ ବ୍ରଜରାଜନଗରରେ ମାର୍ଚ୍ଚ 29 ତାରିଖ ଯାଏ ତାଲାବନ୍ଦ ଘୋଷଣା କରାଯାଇଛି। ଅଟୋ ଓ ଟ୍ୟାକ୍ସି ଚଳାଚଳ ଉପରେ ମଧ୍ୟ ଲାଗିଛି କଟକଣା। ଏହା ସତ୍ତ୍ୱେ କିଛି ସ୍ଥାନରେ ଦୋକାନ ବଜାର ଖୋଲା ରହିଥିଲା। ରାସ୍ତାରେ ଚାଲୁଥିଲା ଗାଡ଼ି ମୋଟର।
ଯେଉଁଠି ଇଟାଲୀ, ସ୍ପେନ୍ ଭଳି ଦେଶରେ ଯେଉଁଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମଠୁ ଏତେ ଉନ୍ନତ ଥାଇକିରି ବି ସେମାନେ ମରୁଛନ୍ତି, ଆମକୁ ଇଏ ଆରମ୍ଭ ଜଷ୍ଟ ଆମର ସେକେଣ୍ଡ ଷ୍ଟେଜ୍ ଚାଲିଛି, ଆମେ ଏତେ ଖାମଖିଆଲି ହେବା ଉଚିତ ନୁହଁ, ଯାହା ଆଜି ଓଡ଼ିଶା ସରକାର କରିଛି। ନାମକୁ ମାତ୍ର ଏଠି ଚାଲିଛି ବନ୍ଦ ଲକଡାଉନ୍, ନହେଲେ କୌଣସି ମୂଲ୍ୟ ନାହିଁ ଏସବୁ ଜିନିଷର।
ଥରେ କଲା କୁମାରୀ ହଷ୍ଟେଲ ଯିବାର ଥିଲା, ଆମର ଛୁଆମାନକେ ନେଇ ଯିବା ଲାଗି ବେଲେ ଅଟୋ କହୁଛୁ ଯେ ଅଟୋ ତ ଅଟୋ ବାଲା ଯିବାର ନି, ନାଇଁ ଯାଉ ବୋଲି କହୁଛନ୍, ବେଲେ ଆମେ ସେଟା କେନ୍ତା କରମୁ?
ଗୋଟିଏ ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହେବେ ନାହିଁ। କିନ୍ତୁ ଦେଖନ୍ତୁ ଚା ଦୋକାନରେ କିଭଳି ଚାଲିଛି ଖଟି। ତିଳେ ହେଲେ ଖାତିର ନାହିଁ ସରକାରଙ୍କ ଆଦେଶକୁ। ଏ ହେଉଛି ଷ୍ଟିଲ୍ ସିଟି ରାଉରକେଲା ଉଦିତ ନଗର ଛକ ମୁଖ୍ୟ ମାର୍ଗ ଡେଲି ମାର୍କେଟ ନାଲା ରୋଡରେ ଥିବା ଅଞ୍ଚଳର ଦୃଶ୍ୟ। ସବୁଦିନ ଭଳି ରାସ୍ତାରେ ଯାତାୟାତ କରୁଛି ଗାଡ଼ି ମଟର, ଖୋଲା ରହିଛି ଦୋକାନ ବଜାର। କ୍ୟାମେରା ଦେଖି କିଛି ହଡ଼ବଡ଼େଇ ପଳେଇଥିଲେ, ଆଉ କିଛି ମୁହଁ ଲୁଚାଇଥିଲେ। କିଛି ସମୟ ପରେ ଅତିରିକ୍ତ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ଦୋକାନ ବଜାର ବନ୍ଦ କରାଇଥିଲେ। ନିୟମ ପାଳନ କରିବାକୁ ଲୋକଙ୍କୁ କରିଥିଲେ ତାଗିଦ।
ଯେଉଁଟାକି ସରକାର କହିଲେ ଗୋଟେ କାଟାଗୋରାଇଜ୍ କରିଦେଲେ, ଏଇ ଦୋକାନ ଛଡ଼ା ମାନେ ଅନ୍ୟ ଦୋକାନ ଗୁଡ଼ିକ ଖୋଲିବ, ଏସେନ୍ସିଆଲ କମୋଡିଟି ଯେଉଁଥିରୁ ମିଳୁଛି ସେଇ ଦୋକାନ ଗୁଡ଼ିକ ଖୋଲିବ। ଦେଖିଲା ବେଳକୁ ସବୁ ପ୍ରକାର ଦୋକାନ ଖୋଲିଛି ଏବଂ ସେଥିରେ ମଧ୍ୟ ପ୍ରଶାସନ ତା ଉପରେ କୌଣସି ଷ୍ଟେପ୍ସ ନେଉନାହିଁ।
ତ ମୁଁ ଆପଣଙ୍କ ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆମେ କିଛି ଷ୍ଟେପ୍ ନେବା ପାଇଁ ଚାହୁଁନୁ, because this is a national crisis. ଆପଣ ସମସ୍ତେ ଆୱେର୍ ହେଇଯାଆନ୍ତୁ, ଯେଉଁଠି ଗ୍ୟାଦରିଂ କରୁଛନ୍ତି ଏବେ ବି ତ ସେମିତି କରନ୍ତୁ ନାହିଁ। ଆଉ we don't want to take action, so I request you all to follow the guideline.
କୋରୋନାକୁ ହରାଇବା ପାଇଁ ସାମାଜିକ ଦୂରତା କେତେ ଜରୁରୀ ତାହା ବାରମ୍ବାର କହୁଛନ୍ତି ସରକାର। ଡାକ୍ତର ମଧ୍ୟ ଦେଉଛନ୍ତି ପରାମର୍ଶ।
ଲୋକଠୁ ଟିକେ ଦୂରରେ ସମସ୍ତଙ୍କଠୁ ରହିବେ, ବାହାରେ ବୁଲିବେ ନାହିଁ, ଘରେ ଆବଦ୍ଧ ହେଇକି ରହିବେ। ଏସବୁ କଲେ ଆମର କରୋନା ଜୀବାଣୁ ଏବଂ ଯେଉଁ ଏହାର ସ୍ପ୍ରେଡ଼ ବହୁତ କଣ୍ଟ୍ରୋଲ ହେଇପାରିବ, ଯାହାଦ୍ୱାରା କି ଆମର ବର୍ତ୍ତମାନ ଯେଉଁ ବିପତ୍ତି ଦେଖାଦେଇଛି ସାରା ଦେଶରେ, ପୃଥିବୀରେ, ସେଟାକୁ ଆମେ କଣ୍ଟ୍ରୋଲ କରିପାରିବା। ନହେଲେ ବର୍ତ୍ତମାନ ଅଣାୟତ୍ତ ହେଇଯିବ ଏ ଅବସ୍ଥା ଯାହା ହେଇଛି।
ରବିବାର ସାରା ଦେଶରେ ଜନତା କର୍ଫ୍ୟୁ ଘୋଷଣା କରାଯାଇଥିଲା। ସାରା ଦିନ ନିଜକୁ ନିଜେ ଘର ଭିତରେ ବନ୍ଦ କରି ରଖିଥିଲେ ଲୋକେ। କିନ୍ତୁ 24 ଘଣ୍ଟା ନ ଯାଉଣୁ ଯେଉଁ କଥାକୁ ସେଇ କଥା। କରୋନାକୁ କିଛି ଲୋକେ ଯେମିତି ପରବାୟ କରୁନାହାନ୍ତି। ଭୁବନେଶ୍ୱରରୁ ମନୋଜ ଜେନା, ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।